ଠାକୁରେ, ତୁ କୋଉଠି ଅଛୁ ଠାକୁରେ? ତୁ କଣ ଉପରେ ଥାଇ ମୋ ଦୁଃଖ କଷ୍ଟକୁ ଦେଖି ପାରୁଛୁ? ମୁଁ ଆଜି ଭଲ ପାଇଲି ବୋଲି ମୋ ସାବତ ମା ମତେ ଘରୁ ବାହାର କରିଦେଲେ। ମତେ ନିର୍ଯାତନା ଦେଇ ମାଡ଼ ମାରି ଘରୁ ତଡ଼ି ଦେଲେ। ମୁଁ କୋଉଠି ନେଇ ଆଶ୍ରୟ ନେବି? କାହା ପାଖକୁ ଯିବି ଠାକୁରେ? ସେଥିପାଇଁ ଆଜି ମୁଁ ନିଷ୍ପତ୍ତି ନେଇଛି, ମୁଁ ଆଜି ଆତ୍ମହତ୍ୟା କରି ମରିଯିବି। ମୁଁ ଆତ୍ମହତ୍ୟା କରିଦେବି। ମୁଁ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଦେବି। ମୁଁ ମରିବି, ମରିବି, ମରିବି।
ରହି ଚାଲୁଛି।
କିଏ? କିଏ ଆପଣ?
ମୁଁ ହେଉଛି ମା ବନଦେବୀ।
ହେ ମା ବନଦେବୀ, କାହିଁକି ତୁ ମୋ ରାସ୍ତା ଉପରେ କଣ୍ଟା ହୋଇ ବାଧା ଦେଉଛୁ?
ମୁଁ କାହିଁକି ତୋ ରାସ୍ତା ଉପରେ କଣ୍ଟା ହେଇ ବାଧା ଦେବି ଲୋ? ହେଲେ ତୁ କଣ ପାଇଁ ଆତ୍ମହତ୍ୟା କରିବାକୁ ଚାହୁଁଛୁ?
ମା, ମୁଁ ଆଜି ପ୍ରେମ କରିଲି ବୋଲି ମୋ ସାବତ ମା ମତେ ଘରୁ ତଡ଼ି ଦେଲା। ମତେ ନିର୍ଯାତନା ଦେଇ ମାଡ଼ ମାରି ଘରୁ ବାହାର କରିଦେଲା। ମୁଁ ବା କଣ କରିଥାନ୍ତି ମା? ସେଥିପାଇଁ ନିଷ୍ପତ୍ତି ନେଇଛି ଆତ୍ମହତ୍ୟା କରି ମରିଯିବି।
କଣ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ? ନା ଲୋ ମା, କଥାରେ ପରା ଅଛି, ଭାଗ୍ୟର ଲେଖନ କେ କରିବ ଆନ। ଯାହା ତୋ ଭାଗ୍ୟରେ ଥିଲା ସେଇଆ ହିଁ ଘଟିଲା ଲୋ ମା, ସେଇଆ ହିଁ ଘଟିଲା। ହେଲେ ତୁ ଆଉ ଚିନ୍ତା କର ନା ଲୋ ମା, ସେହି ତୋ ଦୁଃଖର ଦିନ ସରିଯାଇଛି। ପୁଣି ଥରେ ଫେରି ଆସିବ ସେଇ ସୁଖୀର ଦିନ। ସେହି ମୋ ମନ୍ଦିରରେ ରହି ତୁ ମୋ ସେବା କରି ଚାଲୁଥା, ଆଉ ସେ ଖୁସିର ଦିନକୁ ଅପେକ୍ଷା କରିଥା ଲୋ ମା, ଅପେକ୍ଷା କରିଥା। ଅନ୍ତର୍ଧ୍ୟାନ ହେଲି।
ହେ ମା ବନଦେବୀ, ମୁଁ ଯେତେବେଳେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲି, ତୁ ମତେ ବଞ୍ଚାଇ ଦେଲୁ। କହିଗଲୁ ମୋ ଦୁଃଖର ଦିନ ସରିଯାଇଛି, ଆସିବ ସୁଖର ଦିନ। ତୋ କଥାକୁ ମୁଁ ନିଶ୍ଚୟ ରଖିବି ମା। ସେଇ ସୁଖର ଦିନ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ମୁଁ ପରା ଶୁଣିଛି ତୁ ସହିଲା ଲୋକକୁ ଭଲ ପାଉ, ଯେମିତିକା ଦୁବ ଘାସକୁ ତୁ ଅଧିକ ଭଲ ପାଉ। ଦୁବ ଘାସ ଦୁଃଖ କଷ୍ଟ ସହିଥାଏ ବୋଲି ତୁ ତାକୁ ଅଧିକ ଭଲ ପାଉ। ଯେମିତିକା ଦୁବ ଘାସ ଖରାରେ ଶୁଖିଯାଏ, ମଣିଷର ପାଦରେ ତଡ଼ି ହୋଇଯାଏ, ଲଙ୍ଗଳ ମୁଣ୍ଡିରେ ଉପୁଟି ଯାଏ, ତଥାପି ଯଦି କଅଁଳିଆ ବର୍ଷାଟେ ହୋଇଗଲେ ପୁଣି କଅଁଳି ଉଠେ। ସେଥିପାଇଁ ପରା ତୋର ସବୁ ଶୁଭ କାମରେ ଦୁବ ଘାସ ଖୋଜା ପଡ଼େ। ମୁଁ ବି ସେଇ ଦୁବ ଘାସ ପରି ହେବି, ଦୁବ ଘାସ ପରି ମୋ ଛାତିଟାକୁ ପଥର କରିଦେବି, ଦୁବ ଘାସ ପରି ସାଜିଯିବି। ହେ ମା ମଙ୍ଗଳା, ଆଜି ଦିନ ଠାରୁ ଏ ମମତା ଦୁବ ଘାସ ପାଲଟି ଗଲା।
ସୁନାର ଲେଖନୀ ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ, ଭାଗ୍ୟ ତ ବଦଳେ ଅଧା ବାଟରେ, ଫୁଲ ବଦଳରେ ଏଠି ପଥର ପଡ଼େ। ସବୁ ସହି ସହି ତୁ ଚାଲେ ରେ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ